ସହଜ ନଥିଲା ମୁଖ୍ୟମନ୍ତ୍ରୀ ହେବାର ଯାତ୍ରା। କେତେବେଳେ ବାପା ମା ତ ଆଉ କେତେବେଳେ ଘର ପରିବାରର ଚିନ୍ତା ଘାରୁଥିଲା। କାରଣ ସେ ଥିଲେ ଘରର ଆଶାବାଡ଼ି। ପରିବାର ମୁହଁରେ ଆହାର ଦେବାକୁ ଅଧାରୁ ପାଠ ଛାଡ଼ିଥିଲେ। ସ୍କୁଲ ନ ଯାଇ କ୍ଷେତରେ କାମ କରୁଥିଲେ। ଆଉ ସେଦିନର ସେ କଷ୍ଟ କଥା ମନେ ପଡ଼ିଲେ ଆଖିରେ ଜକେଇ ଆସେ ଲୁହ। ତାରିଖ ଡିସେମ୍ବର 10, ରବିବାର, ଅପରାହ୍ନ ପ୍ରାୟ 3ଟା ହେବ। ବିଜେପି ବିଧାୟକ ଦଳ ବୈଠକରେ ବିଷ୍ଣୁଦେବଙ୍କ ନାଁରେ ମୋହର ବାଜେ। ଘୋଷଣା ହୁଏ, ବିଷ୍ଣୁଦେବ ସାଏ ହେବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ବାସ୍, ଇଏ ତା ପରର ଦୃଶ୍ୟ। କିଏ କେତେ ଖୁସି ତାହା କହିବା ଜରୁରୀ ନୁହେଁ, ବରଂ ଦୃଶ୍ୟ ହିଁ ବୟାନ କରୁଛି ଏମାନେ କେତେ ଖୁସି ଥିଲେ। ବିଷ୍ଣୁଦେବ ମୁଖ୍ୟମନ୍ତ୍ରୀ ହେବା ପରେ ଘରେ ପୂଜାର୍ଚ୍ଚନା ଆରମ୍ଭ ହେଲା। ମା ଭାଇ ଖୁସିରେ ମିଠା ବାଣ୍ଟିଲେ। ଚାରିଆଡ଼ୁ ଛୁଟିଲା ଶୁଭେଚ୍ଛାର ସୁଅ। ହଁ, ଇଏ ସେଇ ବିଷ୍ଣୁ ଯେ ଦିନେ ଘର ସମ୍ଭାଳିବାକୁ ପାଠପଢ଼ା ଅଧାରୁ ଛାଡ଼ି ଦେଇଥିଲେ, କ୍ଷେତରେ କାମ କରୁଥିଲେ। 1964 ଫେବୃଆରୀ 21ରେ ଯାଜପୁର ଜିଲ୍ଲାର ଏକ ଆଦିବାସୀ ପରିବାରରେ ଜନ୍ମ ହୋଇଥିଲେ ବିଷ୍ଣୁଦେବ। ଯେତେବେଳେ ବାପା ବଞ୍ଚିଥିଲେ ସବୁକିଛି ଠିକ୍ଠାକ୍ ଥିଲା। ପ୍ରାଇମେରୀ ପାଠପଢ଼ା ବି ଭଲରେ ଭଲରେ ହେଇଗଲା। ହେଲେ ହଠାତ୍ ବାପାଙ୍କ ନିଧନ ସବୁକିଛି ଓଲଟପାଲଟ କରିଦେଲା। ଘର ସମ୍ଭାଳିବାକୁ କଲେଜରୁ ଅଧାରୁ ପାଠ ଛାଡ଼ିଲେ, କ୍ଷେତରେ କାମ କଲେ। ତାପରେ ଜୀବନରେ କିଛି କରି ଦେଖାଇବାର ଇଚ୍ଛା ଯୋଗୁଁ ରାଜନୀତିକୁ ଏଣ୍ଟ୍ରି କରନ୍ତି ବିଷ୍ଣୁ। ସରପଞ୍ଚରୁ ଆରମ୍ଭ ହୁଏ ରାଜନୈତିକ କ୍ୟାରିୟର। ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଭୂମିକା ପାଇବା ସହିତ କେନ୍ଦ୍ରମନ୍ତ୍ରୀ ଓ ଏକାଧିକ ଥର ଲୋକସଭା ସାଂସଦ ହୋଇଥିଲେ। ତାଙ୍କ ଉପରେ ଲୋକଙ୍କ ଭରସା ରହିଛି, ବିଶ୍ୱାସ ବି ଅଛି, ଆଉ ଭଗବାନଙ୍କ ଆଶୀର୍ବାଦ ବି ଅଛି। ସେ ଘରେ ଯେମିତି ବାହାରେ ମଧ୍ୟ ଠିକ୍ ସେମିତି। ଛୋଟ ଛୁଆ ହୁଅନ୍ତୁ କି ବଡ଼ ଲୋକ, ସମସ୍ତଙ୍କର କେୟାର କରନ୍ତି, ସମସ୍ତଙ୍କ କଥା ବୁଝନ୍ତି। ଘରର କେହି ଜଣେ ବଡ଼ କାମ କରୁ, ଭଲ ପୋଷ୍ଟରେ ରହୁ, ଏହା ପ୍ରାୟ ସବୁ ପରିବାରର ଇଚ୍ଛା ଥାଏ। ଆଉ ସେ ଇଚ୍ଛା ଆଜି ପୂରା ହେଇଛି ବୋଲି କହିଛନ୍ତି ତାଙ୍କ ଧର୍ମପତ୍ନୀ। ତାଙ୍କର ବ୍ୟକ୍ତିତ୍ୱ ଏମିତି ଯେ ପୁରା ଗାଁ ତାଙ୍କ ପାଇଁ ପୂଜା କରୁଥିଲା। ସବୁ ଚାହୁଁଥିଲେ ସେ ଯେମିତି ଘରର ମୁଖିଆ, ସେମିତି ରାଜ୍ୟର ବି ମୁଖିଆ ବନନ୍ତୁ। Bureau report, Argus ଟିପଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।